ମୁଁ ସ୍ମିତା ସ୍ୱାଗତ କରୁଛି ଓଡ଼ିଆ ପାଠଶାଳାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ। କିଛି ନୂଆ ଶିଖିବା, କିଛି ନୂଆ ଜାଣିବା। ରଥଯାତ୍ରା ଏ ବର୍ଷ 12 ଜୁଲାଇରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ରଥଯାତ୍ରା ଘୋଷଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ନାମରେ ନାମିତ। ଜଗନ୍ନାଥ ସାଙ୍ଗରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ପାଖକୁ ବର୍ଷକୁ ଥରେ ଯାତ୍ରା ଆନୁଷ୍ଠାନିକ ଭାବରେ କରନ୍ତି। ତିନି ଠାକୁର ଭବ୍ୟ ରଥରେ ବିରାଜ କରି ଯାତ୍ରା ଆରମ୍ଭ କରନ୍ତି। ସେଥିପାଇଁ ଠାକୁରଙ୍କ ଏହି ଭବ୍ୟ ଯାତ୍ରା ରଥଯାତ୍ରା ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ। ଭକ୍ତ ବତ୍ସଳ ପ୍ରଭୁ ନିଜେ ଶ୍ରୀମନ୍ଦିରରୁ ଓହ୍ଲାଇ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଯାତ୍ରା ଦିନ ତିନି ଠାକୁର ଶ୍ରୀମନ୍ଦିରରୁ ବଡ଼ ଆଡମ୍ବର ସହକାରେ ପହଣ୍ଡି ବିଜେ କରି ରଥରେ ବିରାଜ କରନ୍ତି। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବୀଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଯାତ୍ରାର ପ୍ରତ୍ୟେକ ରୀତିନୀତି ମନ୍ଦିରର ସେବକଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ସମ୍ପନ୍ନ କରାଯାଏ। ରାଜା ଗଜପତିଙ୍କ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୁଏ। ବଡ଼ ଦାଣ୍ଡ ଶଙ୍ଖ, ହୁଳହୁଳି, ବାଦ୍ୟ, ନୃତ୍ୟ, ସଙ୍ଗୀତରେ ଉଛୁଳି ପଡ଼େ। ପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ ଜନସମାଗମ ଲାଗି ରହେ। ପ୍ରଥମେ ବଳଭଦ୍ରଙ୍କ ରଥ ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରେ। ତାପରେ ସୁଭଦ୍ରା ଏବଂ ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ଗଡ଼ି ଚାଲେ। ବଡ଼ଦାଣ୍ଡ ଠାରୁ ମାଉସୀ ମା ମନ୍ଦିର ପ୍ରାୟ 3 କିଲୋମିଟର। ପୁରୀ ଛଡ଼ା ରଥଯାତ୍ରା ଅନେକ ଜାଗାରେ ଅନୁଷ୍ଠିତ ହୁଏ। ଏମିତିକି ବିଦେଶରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଠାକୁର 9 ଦିନ ପରେ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ନ୍ତି ଶ୍ରୀମନ୍ଦିରକୁ, ତାହା ବାହୁଡ଼ା ଯାତ୍ରା ନାମରେ ପ୍ରସିଦ୍ଧ। ଆମେ ବହୁତ କିଛି ଜିନିଷ ରଥଯାତ୍ରା ବିଷୟରେ ଜାଣିଲେ। ମୁଁ ବହୁତ ସଂକ୍ଷିପ୍ତରେ ରଥଯାତ୍ରା ବିଷୟରେ କହିଲି। କେମିତି ଲାଗିଲା ମୋତେ ଜଣେଇବ। ଯଦି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ମୋତେ ଅନୁମତି ଦିଅ, ଆଗାମୀ ଭିଡ଼ିଓରେ ପୁଣି ଦେଖାହବ। ଭଲରେ ରୁହ, ସୁସ୍ଥରେ ରୁହ। ଜୟ ଜଗନ୍ନାଥ।